ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ନୀତି ଆୟୋଗଙ୍କ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ସଫଳତା ପାଇଛି। ତେବେ ରାଜ୍ୟରେ ମାଲକାନଗିରିରେ ସର୍ବାଧିକ ଦାରିଦ୍ର୍ୟ ହାର ଥିବାବେଳେ ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର ରହିଛି। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି, ଅର୍ଥାତ୍ ବିପିଏଲ୍ ତଳକୁ ଖସିଛନ୍ତି 62 ଲକ୍ଷରୁ ଅଧିକ ଲୋକ। ନୀତି ଆୟୋଗଙ୍କ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ବେଶ୍ ସଫଳତା ପାଇପାରିଛି। ଏପଟେ କିନ୍ତୁ ରାଜ୍ୟରେ ମାଲକାନଗିରିରେ ରହିଛି ସର୍ବାଧିକ ଦାରିଦ୍ର୍ୟ ହାର, ଅନ୍ୟପଟେ ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର ରହିଥିବା ଜଣାପଡ଼ିଛି। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ବିଗତ 5 ବର୍ଷ ଭିତରେ ରାଜ୍ୟରେ ଦାରିଦ୍ର୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ହୋଇଛନ୍ତି। ନୀତି ଆୟୋଗଙ୍କ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁସାରେ ଦେଶର ଅନ୍ୟ ରାଜ୍ୟ ସହିତ ଓଡ଼ିଶା ମଧ୍ୟ ଦାରିଦ୍ର୍ୟ ଦୂରୀକରଣରେ ବେଶ୍ ସଫଳତା ପାଇପାରିଛି। ରାଜ୍ୟରେ ମାଲକାନଗିରିରେ ସର୍ବାଧିକ ଦାରିଦ୍ର୍ୟ ହାର ଥିବାବେଳେ ପୁରୀରେ ରହିଛି ସର୍ବନିମ୍ନ ଦାରିଦ୍ର୍ୟ ହାର।
ଓଡ଼ିଶାରେ କମିଛି ଦାରିଦ୍ର୍ୟ। କେବଳ କମି ନାହିଁ, ଦାରିଦ୍ର୍ୟ ହାର ବି ଉଲ୍ଲେଖନୀୟ ରହିଛି। ଏହା ଆମେ କହୁନୁ, କହୁଛି ନୀତି ଆୟୋଗର ଏହି ରିପୋର୍ଟ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀ ଅନୁଯାୟୀ ସାରା ଦେଶରେ ରେକର୍ଡ 13.5 କୋଟି ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଥିବା ବେଳେ ଓଡ଼ିଶାରେ 62,62,852 ଜଣ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଆର୍ଥିକ ବର୍ଷ 2015-16ରୁ 2019-20 ମଧ୍ୟରେ କରାଯାଇଥିବା ସର୍ଭେରୁ ଏହି ଫଳାଫଳ ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ ହାର 29.34%ରୁ 15.86%କୁ ଖସି ଆସିଛି। ଗାଁଗଣ୍ଡାରେ ଦାରିଦ୍ର୍ୟ ହାର 32.64%ରୁ 17.72%କୁ ହ୍ରାସ ପାଇଛି। ସେହିପରି ସହରାଞ୍ଚଳରେ ଦାରିଦ୍ର୍ୟ ହାର 12.32%ରୁ ଖସି 5.42%ରେ ପହଞ୍ଚିଛି। ନୀତି ଆୟୋଗଙ୍କ ରିପୋର୍ଟରେ ଦାରିଦ୍ର୍ୟର ଏକାଧିକ ମାନଦଣ୍ଡ ରଖାଯାଇଛି। ସେଗୁଡ଼ିକ ହେଲା ପୋଷଣ, ଶିଶୁ ଓ ବୟସ୍କଙ୍କ ମୃତ୍ୟୁହାର, ମାତୃସ୍ୱାସ୍ଥ୍ୟ, ସ୍କୁଲରେ କେତେ ବର୍ଷ, ସ୍କୁଲରେ ଉପସ୍ଥାନ, ରନ୍ଧନ ଜାଳେଣୀ, ପରିମଳ, ପାନୀୟ ଜଳ, ବିଜୁଳି, ବାସଗୃହ, ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ। ଏହିପରି 10ରୁ ଅଧିକ ମାନଦଣ୍ଡ ଆଧାରରେ ରାଜ୍ୟରେ ସର୍ବାଧିକ ଦାରିଦ୍ର୍ୟ ହାର 35.01% ରହିଛି ମାଲକାନଗିରି ଜିଲ୍ଲାରେ। ପୁରୀରେ ସର୍ବନିମ୍ନ ଦାରିଦ୍ର୍ୟ ହାର 3.29% ରହିଛି। ପୁରୀ ସମେତ ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସମ୍ବଲପୁରରେ ଦାରିଦ୍ର୍ୟ ହାର 10%ରୁ କମ୍ ରହିଛି। ଦାରିଦ୍ର୍ୟ ଦୂରୀକରଣ ଦିଗରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଏହା ପ୍ରତିଫଳନ ବୋଲି ବିଜେଡି କହିଥିବା ବେଳେ ବିରୋଧୀ କରିଛନ୍ତି ସମାଲୋଚନା।
ଆମ ଦାରିଦ୍ର୍ୟ ଦୂରୀକରଣ ହ୍ରାସ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ପୁଷ୍ଟି ସାଧନଠୁ ଆରମ୍ଭ କରି ଲୋକଙ୍କର ଉତ୍ଥାନ ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଅଧିକ ରୋଜଗାର ଏବଂ କାମ ଯେଉଁ ଯୋଗାଇ ଦିଆଯାଉଛି, ସିଏମ୍ଆଇ ଯାହାକୁ ପ୍ରଶଂସା କରିଛି, ରୋଜଗାର ଓଡ଼ିଶାରେ ବେରୋଜଗାରୀ ସଂଖ୍ୟା ଯେ କମ୍ ଅଛି, ତେଣୁ ତାହା ତଳ ସ୍ତରର ଲୋକଙ୍କୁ ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ଯିଏ ଅଛନ୍ତି ପ୍ରଭାବିତ କରୁଛି ଏବଂ ତାଙ୍କୁ ଅଧିକ ପାଖରେ ତାଙ୍କର ରୋଜଗାର ବୃଦ୍ଧି ହେଉଛି, ସେମାନେ ଦାରିଦ୍ର୍ୟର ଯେଉଁ ବଳୟ ଭିତରୁ ମୁକ୍ତି ପାଉଛନ୍ତି।
ଓଡ଼ିଶାର କୃଷକ ହାରାହାରି ଆୟ କେତେ? ମାସକୁ 5112। ତା ମାନେ ହେଲା ଦୈନିକ କେତେ ହେଲା? ଲେବରମାନଙ୍କ ପାଇଁ ଯେଉଁ ରୋଡ଼ ମିନିମମ୍ ୱେଜ୍ ଅଛି, ତାଠୁ ବି କମ୍ ହେଲା। ତାହେଲେ ଦାରିଦ୍ର୍ୟ ହେଲା କେମିତି? ଏଇଟା ଯଦି ମାସିକ ଆୟ ହେଲା, ଓଡ଼ିଶା ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆଜିର ହିସାବ ନୁହେଁ, ଆଗର ଖର୍ଚ୍ଚ। ଏବେ ତ ଆଗର ହିସାବ, ଏବେ ତ ଆହୁରି ବେଶୀ ଖର୍ଚ୍ଚ ହେଉଥିବ। ତାହେଲେ ଲାଭ ହେଉଛି ଚାଷୀର ନା କ୍ଷତି ହେଉଛି?
ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି, ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ। ଏ ସଂକ୍ରାନ୍ତରେ ଆମେ କହି ରଖିବା ପାଇଁ ଚାହୁଁ ଯେ ଯଦି ଆପଣ ବୃହତ ରାଜ୍ୟ ତାଲିକାରେ ଦେଖିବେ, ତାହେଲେ ଓଡ଼ିଶାର ସ୍ଥାନ ଏ ସୂଚ୍ୟାଙ୍କରେ ତଳ ଆଡ଼ୁ ସପ୍ତମ। ଏ ବଡ଼ ଦୁର୍ଭାଗ୍ୟଜନକ ଜିନିଷ।
ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଉଲ୍ଲେଖନୀୟ ହ୍ରାସ ପାଇଥିବା ନୀତି ଆୟୋଗ ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।